ଡ୍ରାଇଭିଂ ଲାଇସେନ୍ସ ବାହାର କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଲାଇସେନ୍ସ ବାହାର କରିବାକୁ ହେଲେ ଏଣିକି ସେମାନଙ୍କୁ ଆଉ ପରୀକ୍ଷା ଦେବା ଦରକାର ପଡ଼ିବ ନାହିଁ, କାରଣ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ନିୟମ ଜୁଲାଇ 1 ତାରିଖରୁ ବଦଳାଇ ଦେଇଛନ୍ତି। ଏ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ ଦେବା ବାଧ୍ୟତାମୂଳକ ଥିଲା। ହେଲେ ପରବର୍ତ୍ତୀ ନିୟମ ଅନୁଯାୟୀ ଆପଣଙ୍କୁ ଆରଟିଓ ଅଫିସ ଯାଇ ଡ୍ରାଇଭିଂ ଟେଷ୍ଟ ଦେବା ଆଦୌ ଆବଶ୍ୟକ ପଡ଼ିବ ନାହିଁ। Ministry of Road Transport and ହାଇୱେର ସୂଚନା ଅନୁସାରେ, ଯଦି ଆପଣ କୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ସେଣ୍ଟରରୁ ଟ୍ରେନିଂ ନେଇଛନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଯାଇ ଟେଷ୍ଟ ଦେବା ଜରୁରୀ ନୁହେଁ। ଏଥିପାଇଁ ସରକାର ରାଜ୍ୟବ୍ୟାପୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକୁ ମାନ୍ୟତା ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଠାରେ ଆପଣ ସହଜରେ ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଚଳାଇବା ପାଇଁ ତାଲିମ ନେଇପାରିବେ। ନୂଆ ନିୟମ ଅନୁସାରେ ଆପଣ ଡ୍ରାଇଭିଂ ସେଣ୍ଟରରେ ହାଲୁକା ମୋଟରଯାନ ପାଇଁ 4 ସପ୍ତାହରେ 29 ଘଣ୍ଟା ଡ୍ରାଇଭିଂ କରିବାକୁ ପଡ଼ିବ। ଏଥିସହ 28 ଦିନରେ ଆପଣଙ୍କୁ ଡ୍ରାଇଭିଂ ଶିଖିବାକୁ ପଡ଼ିବ। ଯଦି ଉକ୍ତ ତାଲିମ କେନ୍ଦ୍ରରୁ ଆପଣ ଉତ୍ତୀର୍ଣ୍ଣ ହୋଇଗଲେ, ତେବେ ଆପଣଙ୍କୁ ଆଉ ଟେଷ୍ଟିଂ ଦେବାକୁ ପଡ଼ିବ ନାହିଁ। ଏହାଛଡ଼ା ହେଭି ମୋଟରଯାନ ଡ୍ରାଇଭିଂ ଶିଖିବାର ଅବଧି 6 ସପ୍ତାହରେ 38 ଘଣ୍ଟା ରହିଛି। ଏଥିରେ ଥିଓରି ଓ ପ୍ରାକ୍ଟିକାଲ ଉଭୟକୁ ସାମିଲ ମଧ୍ୟ କରାଯାଇଛି। ଏହା ବ୍ୟତୀତ ଡ୍ରାଇଭରଙ୍କୁ ଅନ୍ୟ ସଡ଼କ ସମ୍ବନ୍ଧିତ ଜରୁରୀ ନିୟମ, ନୈତିକ ଏବଂ ବିନମ୍ର ବ୍ୟବହାର ସମ୍ପର୍କରେ ଶିକ୍ଷା ଦିଆଯିବ। ନୂଆ ନିୟମ ଅନୁଯାୟୀ ଅଥରାଇଜ୍ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକ ଉତ୍ତମ ମାନର ଟ୍ରେନିଂ ଦେବା ପାଇଁ ସିମୁଲେଟର ସହ ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ରେ ଆବେଦନକାରୀଙ୍କୁ ସମ୍ପୂର୍ଣ୍ଣ ତାଲିମ ଦେବେ, ଯାହାଦ୍ୱାରା ସେମାନେ ଡ୍ରାଇଭିଂର ମୌଳିକତା ଜାଣିପାରିବେ ଏବଂ ରାସ୍ତାରେ ଭଲ ଡ୍ରାଇଭ୍ କରିପାରିବେ। ଏହି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ 5 ବର୍ଷ ପାଇଁ ଆକ୍ରେଡିଟେସନ୍ ଦିଆଯିବ, ପରେ ଏହାକୁ ରିନ୍ୟୁ କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।